ହ୍ୟାଲୋ, ନମସ୍ତେ। ଆଶା କରେ ସମସ୍ତେ ଅଛନ୍ତି ଭଲରେ। ତ ଆଜିର ଭିଡ଼ିଓଟା ଷ୍ଟାର୍ଟ କଲି, ଖରାବେଳଠୁ ଷ୍ଟାର୍ଟ କଲି।
ବେସରରେ ଚୁଙ୍ଗୁଡ଼ି ପକାଉଛି। ବେସରରେ ଚୁଙ୍ଗୁଡ଼ି ପଡ଼ୁଛି, ଆମେ ଖାଇବୁନି ମା।
ଖାଇବନି?
ଡଙ୍ଗା ଚୁଙ୍ଗୁଡ଼ି।
ଓ, ଚୁଙ୍ଗୁଡ଼ି ଖାଇବନି ପୁରା?
ସାଧା ଖାଇ ମୋ ପୁଅକୁ ମନା କରିବି।
ହଁ, ଆଉ ତ ଅଲଗା ମାଛ ହଉନି?
ମାଛ ସେଇଥିରେ ପଡ଼ି ଘାଣ୍ଟ।
ଏ ହେ, ତ ଭଜା କହୁନୁ, ତୋ ପାଇଁ ରଖିଦେବେ। ନା, ଭଜା ତୋ ପାଇଁ।
ମୁଁ କହିବି ବେସରରେ ନା ଖାଇବୁ ତ ଚୁଙ୍ଗୁଡ଼ି ପଡ଼ିଛି, ଆମେ ଖାଇବୁ। ପୁଅ ଯଦି ଖାଇବ କଦାଳି କଦାଳି ଖାଇଲେ ମାନା ହେଇନି।
ନା।
ନା, ସାଧା।
ଗୋଟା ସାଧା ଜିନିଷଟା ଗୋଟାଏ ଦିନ ପାଇଁ କାହିଁ ସାରିବ? ତ ଆଜି 1 ତାରିଖ, ଆଉ ଆଜି 1 ତାରିଖରୁ, ଏପ୍ରିଲ ମାସ 1 ତାରିଖରେ ଭିଡ଼ିଓଟା ଷ୍ଟାର୍ଟ କଲି। ବର୍ତ୍ତମାନ ପାଇଁ ଘରେ ଅଛି, ଆଉ ଦୋକାନ ତ ଯାଇନି, ଦୋକାନ ଛୁଟି ଆଜି 1 ତାରିଖ ସକାଶେ ବନ୍ଦ ଦିଆହେଇଛି। ତ ବର୍ତ୍ତମାନ ପାଇଁ 2ଟା 15 ହେଲାଣି ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। 2ଟା 20 ହେଲାଣି ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆଉ ଆଜି ତ କୁଆଡ଼େ ଯିବାର ନାହିଁ, କାହିଁକିନା ଆଜି ଆମ ମଉସାଙ୍କର ବର୍ଷିକିଆ ଶ୍ରାଦ୍ଧ, ମାନେ ଘର ଓନର୍ ଯିଏ। ତ ରୋଷେଇବାସ ବହୁତ ଚାଲିଛି। ଆଉ ଏମିତିରେ ତ ଗରମରେ ରହି ହୁଏନି ଏଠି, ତା ଭିତରେ ଆଜି ରୋଷେଇ ଏଇଠି ହେଉଛି ତାଙ୍କର। ଏଇଠି ଭୋଜି ରୋଷେଇ ଏଇଠି ହେଉଛି ତାଙ୍କର। ପ୍ରବଳ ନିଆଁ ବାହାରୁଛି, ପ୍ରବଳ ନିଆଁ ବାହାରୁଛି, ଗରମ ପ୍ରବଳ। ମୁଁ ତ ବାର ବାର ଖାଲି ଦୌଡ଼ିକି ପଳାଉଛି ବାଲକୁନି ପାଖକୁ, ବାଲକୁନିରେ ଯାଇକିରି ବସୁଛି, କାହିଁକିନା ଏଠି ଆଉ ବସି ହେଉନି ସେଇ ସକାଶେ। ଓ ସାରା ଦିନ ଏମିତି ଥାଉ, ରୋଷେଇବାସ କିଛି କରିବିନି ଅବଶ୍ୟ, କାହିଁକି ନା ଖିଆପିଆ ସେଠି ଅଛି, ରୋଷେଇବାସ କିଛି କରିବାର ନାହିଁ। ଯାଉଛି ଏଇନେ ଟିକେ ଛତୁ ମୁଁ ଗୋଳିରେ ଗିରି ପିଇଦେବି। ରୋଷେଇ ଶେଷ, ମାଛ ଏପର୍ଯ୍ୟନ୍ତ ହେବାକୁ ନାହିଁ। ମାଛ କ'ଣ ହେବ, ହେଲେ ଯାଇକି ଖିଆପିଆ ହେବ। ଚାଲ ସାଙ୍ଗମାନେ, ସାଙ୍ଗରେ ରୁହନ୍ତୁ। ଆରେ ଆସୁନୁ, ସରିଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ 3ଟା ବାଜିଲାଣି, ଖା ପିଇ କରିବୁ। ସଇଲା ରୋଷେଇ, ଜଣେ ଜଣେ ହେଇ ଖାଉଛନ୍ତି, ଗୋଟାଏ ଗୋଟାଏ ବ୍ୟାଚ୍ ବସୁଛନ୍ତି, ଉଠୁଛନ୍ତି। ତାଙ୍କ ଘର ଭିତରେ ହିଁ ଖିଆ ହେଉଛି, ତଳ ଘରଟାରେ, ଯେଉଁ ଘରେ ମଉସା ଥିଲେ ସେଇ ଘରେ। ଆମେ ବି ଯିବୁ, ଯାଇଥିଲୁ ଖାଇବାକୁ, ଫେରି ଆଇଲୁ, ଜାଗା ନାହିଁ। ଏଇ ବ୍ୟାଚ୍ଟା ଯିବୁ ଖାଇବାକୁ। ଉଫ୍, ଘର ଦୁଆର ଯେଉଁ ଭଳିଆ ଅବସ୍ଥା ହେଇଛି, ପୁରା ତେଲ ଚିଟା ତଳେ ରୋଷେଇ କଲେ ଏକଦମ ଘର ଦୁଆର ତେଲ ଫେଲ ହେଇକିରି ସବୁ ପୋଛାପୋଛି କରିବାକୁ ପଡ଼ିବ, ଆଇଁଷ ତେଲ। କାଲି ଫେର ଗୁରୁବାର, ଫେର ରାତିରେ ଯିବି। ଆଜି ମୁଣ୍ଡଟା ସଫା କରିଦେଇଛି, ଆଉ ରାତିରେ ଫେର ଯିବି ଭୋଜି ଖାଇବାକୁ ଅବଢ଼ା। ସନ୍ଧ୍ୟା ହେଇଗଲାଣି, ଆଉ ଏପର୍ଯ୍ୟନ୍ତ ବି କିଛି ମୁହଁରେ ଲଗାଲଗି କରିନି। ସନ୍ଧ୍ୟା ଦେଲି, ଏବେ ଝୁଣା ଦେଇଛି ଏଇଠି। ଆଉ ଝୁଣାରେ କ'ଣ କରିଛି କହିଲ? ଟିକେ କର୍ପୂର ଦେଇଦେଇଛି। ମୁଁ ଯେତେବେଳେ ଝୁଣା ଦିଏ ଏମିତି କରେ, ଟିକେ କର୍ପୂର ଦେଇଦିଏ। ମୁହଁ ହାତ ଅବସ୍ଥା ଦେଖ, 3 ଦିନ ହେଲାଣି ଘରେ ରହିଲାଣି, ମୁହଁ ଅବସ୍ଥା ଦେଖ। ଆଉ ଯିବା ବର୍ତ୍ତମାନ ପାଇଁ ଟିକେ ଚାହା କରିବା, ଚାହା ଟିକେ କରିକିରି ପିଇବା। ତେଲିଆ ତେଲିଆ ଖାଲି ଘରଟା ମନେ ହେଉଛି, ଘରଟା ପୋଛିଲି ତାପରେ ବି ଏମିତି ମନେ ହେଉଛି। ରହି ହେଉନି ଗରମରେ, ଝରକା କବାଟ ପର୍ଦ୍ଦା ସବୁ ଟେକି ଦେଇଛି, ଏଇଟା ବି ଏଇନା ଟେକିଦେବି। ଯିବା ଚାହା ଟିକେ ଆଗ ପିଇକି ଆସିବା, ଚାଲ। ଚାହା ଟିକେ ପିଇବା ଆଗ। ତ ଫ୍ରେଣ୍ଡସ୍, ଚାଲ ବର୍ତ୍ତମାନ ପାଇଁ ବାହାରି ପଡ଼ିବା। 10ଟା 10 ହେଇଗଲାଣି। ଆଉ ହେଇଠି 10ଟା 10, ପ୍ରବଳ ଗରମ, ଝାଳ ବୋହି ଯାଉଛି। ମାନେ କିଛି ନାହିଁ, ଜଷ୍ଟ ସିମ୍ପଲ୍ ଯାଉଛି ମୁଁ, ବେଶୀ ସଜବାଜ ନୁହଁ। ଆହା, ଚାଲ ଯିବା ଭାରି, ପ୍ରବଳ ଗରମ ଲାଗୁଛି। ବର୍ତ୍ତମାନ ପାଇଁ ହେଇଛି ଘର, ଏରା ସବୁ ନୂଆ କାମ ହେଇଛି ଆମର। ଏଇ ବଖରାଟା ବି କାମ ହେଇଛି, ଏଇ ବଖରାଟା। ଏଇ ଘରେ ମଉସା ସେଇଠି ଶୋଉଥିଲେ, ଆଜି ଏଇଠି ଖିଆପିଆ ହେଉଥିଲା ଖରାବେଳେ। ଯିବା ଏଇନେ, ଚାଲ। ଆସନ୍ତୁ ସମସ୍ତେ, ଏକା ସାଙ୍ଗରେ ବାହାରିବା। ଆଉ ଚାଲିଲୁ, ବାହାରିଲୁ ଆମେ। କ'ଣ ହିଞ୍ଜିଲି ଜାଗା, ହିଞ୍ଜିଲି ଜାଗା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖୁଥିବେ 1 ତାରିଖରେ ଏଯାଏଁ ଦୋକାନ ବନ୍ଦ। ଦୋକାନ ବନ୍ଦ ହେଉନଥିଲା, ମିଟିଂ ଫିଟିଂ ହେବାରୁ ତାପରେ ବନ୍ଦ ହେଇଛି ଦୋକାନ। ଏଇଠି ମଉସାଙ୍କ ଛବି ଆମର। ଚାଲ ଯିବା, ଚାଲ ଚାଲ।
ମୁଁ ଯାଉଛି ଗୋଟେ ମିନିଟ୍ ଆଣିବି। କୋଉଠି ବାହାରିଲାଣି ତ ତଳକୁ ଗ୍ୟାସ୍।
ଭିଡ଼ିଓଟା ଭିତରେ ମୋର ଏଇଠି ଗୋଟେ ପ୍ରଶ୍ନ ରହିଲା, ଆପଣମାନେ ଏଠି କାହାକୁ କାହାକୁ ଚିହ୍ନିଛନ୍ତି, ମୋତେ ଟିକେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ମୁଁ ଜାଣିଛି ପୁରୀ ବାସିନ୍ଦା ହେଇଥିଲେ ଆପଣମାନେ ସମସ୍ତେ ଚିହ୍ନିଥିବେ ନିଶ୍ଚିନ୍ତ, ଆଉ ବିଶେଷ କରି ଆଙ୍କୁ। ତ ଯାହା ହଉ, ମୋତେ କିନ୍ତୁ କମେଣ୍ଟ ବକ୍ସରେ ଟିକେ ତଥାପି ଜଣାଇବେ ଯେ କିଏ କିଏ। ଏଇ ଯେ ଦେଖିଲେ ଖଇରିଆ ରଙ୍ଗର ଚୁଡ଼ିଦାର ପିନ୍ଧିକି ବସିଲେ, ସିଏ ହେଉଛନ୍ତି ଆମ ଘରର ଓନର। ଆଉ ବାକି ଏମାନଙ୍କୁ ମୁଁ ଦେଖାଉଛି, ଭଦ୍ର ବ୍ୟକ୍ତିମାନଙ୍କୁ। ଆପଣମାନେ କିଏ ଚିହ୍ନିଥିଲେ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଟିକେ ଜଣାନ୍ତୁ। ଦେଖୁ ବର୍ଷେ ପୁରିଗଲା। ବର୍ତ୍ତମାନ ପାଇଁ ପୁରା 12ଟା ବାଜେ। ଏଇନେ ବର୍ତ୍ତମାନ ପାଇଁ ଘରକୁ ଆସିଲି। ମୁହଁ ଫୁହଁ ସବୁ ଧୋଇବା, ଏକାଥରେ ଫ୍ରେଶ୍ ହେଇକିରି ଆସିବା। ଠିକ୍ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଘରକୁ ପଳେଇ ଆସିଲି। ଧୁଆ ଧୁଇ ଏକାଥରେ ହେଇଯାଇଛି। ଆଉ ଏବେ ବର୍ତ୍ତମାନ ପାଇଁ ଶୋଇବି। ଖାଇ ତ ଆଇଛି, ଆଉ ଖାଇବାର କୌଣସି ଚିନ୍ତା ନାହିଁ, ଜଷ୍ଟ ଖାଇବି। କାଲି ଗୁରୁବାର, ଆଉ ଦିନ ଥାଇକି ଘର ଦ୍ୱାର ସବୁ ପୋଛାପୋଛି କରିଦେଇଥିଲି। କାଲି ଗୁରୁବାର, କାଲି ଯାହା ହେଲେ ବି କାଲି ଦୋକାନ ଯିବାକୁ ହିଁ ପଡ଼ିବ, କିଛି ଉପାୟ ନାହିଁ। ବର୍ଷ ମାସର ପ୍ରଥମ ଦିନ ଆବସେଣ୍ଟ ନ କଲେ ହେବନି। ପ୍ରଥମ ଦିନ ଯଦିଓ ଆଜି ଯାଇଛି, କିନ୍ତୁ ଆମ ଡ୍ୟୁଟି ପାଇଁ କାଲି ହେଉଛି ପ୍ରଥମ ଦିନ, ତ ଯିବାକୁ ହିଁ ହେବ। ପ୍ରବଳ ଗରମ ପଡ଼ିଲାଣି, ପ୍ରବଳ ଗରମ ଲାଗୁଛି, ଆଉ ରହି ହେଉନି ଜମା। ଚାଲ, ଆଜିର ଭିଡ଼ିଓଟା ତାହେଲେ ଏଠି ଶେଷ କରିଦେଉଛି। ଫେରି ଆସି ଫେର କାଲି ସକାଳେ ନୂଆ ଆଉ ଗୋଟେ ଭିଡ଼ିଓ ନେଇ। ସେଥି ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।